ବିଶ୍ୱ ପ୍ରସିଦ୍ଧ ସମ୍ବଲପୁରୀ ବାନ୍ଧ ବୟନ କଳା ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ବେଶ୍ ଚାହିଦା ରହିଛି। ସ୍କୁଲ କଲେଜ ହେଉ କି ବିଶ୍ୱବିଦ୍ୟାଳୟ, ସମଗ୍ର ରାଜ୍ୟ ଓ ଦେଶରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ କାବ୍ୟ, କବିତା ସର୍ବଜନ ବିଦିତ ହୋଇପାରିଛି। ହେଲେ ସେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଓଡ଼ିଆ ବେଦ କୁହାଯାଉଥିବା ମହିମା କାବ୍ୟକୁ ସମ୍ବଲପୁରୀ ବାନ୍ଧ କଳାରେ ନିଖୁଣ ଭାବେ ଉପସ୍ଥାପନ କରି ଇଣ୍ଡିଆ ବୁକ ଅଫ ରେକର୍ଡ଼ କରିଛନ୍ତି ବିଶିଷ୍ଟ ବାନ୍ଧକଳା ଶିଳ୍ପୀ ସୁରେନ୍ଦ୍ର ମେହେର। 30 ଫୁଟ ଲମ୍ବା ଓ 3 ଫୁଟ ଚଉଡ଼ା ବିଶିଷ୍ଟ ସମ୍ବଲପୁରୀ ବାନ୍ଧ କଳାରେ ଏହାକୁ ସଫଳ କରି ଦେଖାଇଛନ୍ତି ବରଗଡ଼ ଜିଲ୍ଲା ବରପାଲି ସହରର ଏହି ବାନ୍ଧକଳା ଶିଳ୍ପୀ ସୁରେନ୍ଦ୍ର ମେହେର। 2 ବର୍ଷ ଧରି ଅକ୍ଳାନ୍ତ ପରିଶ୍ରମ କରିବା ପରେ ଶେଷରେ ତାଙ୍କର ଏହି ବାନ୍ଧ କଳାକୁ ଦିଲ୍ଲୀ ଫରିଦାବାଦରେ ଇଣ୍ଡିଆ ବୁକ ଅଫ ରେକର୍ଡ଼ ପ୍ରତିଷ୍ଠାନର ଆନ୍ତର୍ଜାତୀୟ ସମାବର୍ତ୍ତନ ଉତ୍ସବରେ ବାନ୍ଧଶିଳ୍ପୀ ସୁରେନ୍ଦ୍ର ମେହେରଙ୍କୁ ଇଣ୍ଡିଆ ବୁକ ଅଫ ରେକର୍ଡ଼ରେ ସାମିଲ କରାଯାଇ ତାଙ୍କୁ ପୁରସ୍କୃତ କରାଯାଇଛି। ସମ୍ବଲପୁର ବାନ୍ଧ କଳାରେ ଗଙ୍ଗାଧର ମେହେରଙ୍କ ଓଡ଼ିଆ ବେଦ କୁହାଯାଉଥିବା ମହିମା କାବ୍ୟକୁ ନିଖୁଣ ଭାବେ ପ୍ରଦର୍ଶିତ କରି ଇଣ୍ଡିଆ ବୁକ ଅଫ ରେକର୍ଡ଼ରେ ସ୍ଥାନ ପାଇଛନ୍ତି ବରପାଲି ସହରର ବିଶିଷ୍ଟ ବାନ୍ଧଶିଳ୍ପୀ ତଥା ସ୍ୱର୍ଗତ ପଦ୍ମଶ୍ରୀ କୁଞ୍ଜବିହାରୀ ମେହେରଙ୍କ ପୁଅ ସୁରେନ୍ଦ୍ର ମେହେର।
ମହିମା କାବ୍ୟଟା ବାନ୍ଧ କଳାରେ କରବାର ନିଶ୍ଚିତ ଭାବରେ କଠିନ କାମ। ଆଉ ମୁଁ ଗୋଟେ ବାନ୍ଧ କଳାକାର ପରିବାରରେ ଜନ୍ମ। ମୋର ପିତା ଥିଲେ ପଦ୍ମଶ୍ରୀ କୁଞ୍ଜବିହାରୀ ମେହେର। ତାଙ୍କର ପ୍ରେରଣାରେ ମୁଁ ବହୁତ କାମ କରିଛେଁ। ତ କିଛି ଗଙ୍ଗାଧର ମେହେରଙ୍କର ଯେନ୍ କାମଟା ମୋତେ କରବାର ପଡ଼ିଲା, ମୋତେ ଗୋଟେ ପ୍ରେରଣା ମିଳିଲା ଯେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଯେତେବେଳେ ପ୍ରଥମ ତାଙ୍କର ସମାବର୍ତ୍ତନ ଉତ୍ସବ କଲେ, ସେ ସମୟରେ ତାଙ୍କର ଜନ୍ମ ମାଟି ଆଉ ତାଙ୍କର କୌଳିକ ବୃତ୍ତି ଯିଏ କରୁଛନ୍ ତାଙ୍କୁ ଆମେ ଅନରାରୀ ଡିଲିଟ୍ ଦେମା ବୋଲିକିରି ମୋ ନାଁ ମୋତେ ଦେଇଥିଲେ। ସେ ସମୟରେ ମୁଇଁ ମୋର ଗୋଟେ ଭାବିଲି ଯେ ଗଙ୍ଗାଧର ମେହେରଙ୍କର ନାମରେ କିଛି ମୁଁ ଗୋଟେ କାମ କରିମି। ତାଙ୍କର ଲେଖା ଗୁଡ଼ାକ ବିଭିନ୍ନ ମାନେ ବିଶ୍ୱସ୍ତରୀୟ କରବାର୍ ଲାଗି ବିଭିନ୍ନ ଭାଷାରେ ଅନୁବାଦ କରାଯାଉଛି। ମୁଇଁ ସେଟା ଭାବିଲି, ମୁଇଁ ଜଣେ ବୁଣାକାର, ମୁଇଁ ଜଣେ ବାନ୍ଧ ଶିଳ୍ପୀ, ମୁଇଁ ବାନ୍ଧ କଳାରେ କାଏଁଥିର୍ ଲାଗି ସେଟାକେ ମୁଇଁ ତାମାନେ ତାଙ୍କର ଅନୁବାଦ ନାଇଁ କରମି? ତ ସେଥିର୍ଲାଗି ମୁଇଁ ପହିଲାରୁ ମଧୁମେହ କରିଥିଲି, ଯେନ୍ଟାକି 10 ଫୁଟ ଲମ୍ବା ଥିଲା, ଆଉ ସେଟା ମୁଇଁ ସମ୍ବଲପୁର ୟୁନିଭର୍ସିଟିକୁ ସେଟା ମୁଁ ପ୍ରଦାନ କରିଥିଲି। ଆଉ ଯେଟାକି ବର୍ତ୍ତମାନ ନୂଆ ଆର୍ଟ ଗ୍ୟାଲେରୀ ସମ୍ବଲପୁର ବିଶ୍ୱବିଦ୍ୟାଳୟ ରହିଛି, ସେ ଜାଗାରେ ସେଟା ସ୍ଥାନିତ ହେଇଛି। ତାପରେ ମୁଁ ତାମାନେ ଚେଷ୍ଟା କଲି ଯେ ଗଙ୍ଗାଧର ମେହେରଙ୍କର ମହିମା ଯେଉଁଟାକି ଆମେ ଓଡ଼ିଆ ସାହିତ୍ୟର କାବ୍ୟ ବୋଲି କହୁ, ମାନେ ଆମର ବେଦ ବୋଲି କହୁଛୁଁ, ପ୍ରକୃତରେ ବେଦ ସେଟା। ଯେଉଁମାନେ ମହିମା କାବ୍ୟ 100 ଲାଇନ୍ ଅଛି, 50ଟା ପଙ୍କ୍ତି ଅଛି, ପ୍ରତି ପଙ୍କ୍ତିରେ ଏତେ ଶିକ୍ଷା ଅଛି ଯେ ଜଣେ ଜୀବନରେ ଯଦି କିଛି ବି ଶାସ୍ତ୍ର ପୁରାଣ ନ ପଢ଼େ, କେବଳ ମହିମା ଯଦି ପଢ଼େ ତାହେଲେ ତା ଜୀବନଟା ସାର୍ଥକ ହେଇଯିବ। ତ ସେଇଟାକୁ ମୁଁ ବହୁତ ଆପ୍ରାଣ ଚେଷ୍ଟା କରି ସପରିବାର ମୋର ସହଧର୍ମିଣୀ ସାଙ୍ଗରେ, ଶାନ୍ତିଲତା ମେହେରଙ୍କ ସାଙ୍ଗରେ ଆମେ ଲାଗିକରି ସେଟାକୁ ଦୀର୍ଘ 2 ବର୍ଷ ପରେ ଅକ୍ଳାନ୍ତ ପରିଶ୍ରମ କରିକି ସେଟା ତିଆରି କରିଥିଲି।
କେତେ ଖୁସି ଲାଗୁଛି ଏବେ?
ଆଉ ସେଟା ବହୁତ ବହୁତ ଖୁସି ଲାଗିଲା।
66 ବର୍ଷ ବୟସରେ ଅକ୍ଳାନ୍ତ ପରିଶ୍ରମ ଓ ନିରବଚ୍ଛିନ୍ନ ଅଧ୍ୟବସାୟ ଦ୍ୱାରା ସମ୍ବଲପୁରୀ ବାନ୍ଧ କଳାରେ ଦୀର୍ଘ 2 ବର୍ଷ ଧରି ନିରନ୍ତର ଭାବେ ଗଙ୍ଗାଧର ମେହେରଙ୍କ ମହିମା କାବ୍ୟକୁ ଏଥିରେ ନିଖୁଣ ଭାବେ ପ୍ରଦର୍ଶିତ କରିବାରେ ସଫଳ ହୋଇଛନ୍ତି। ଆଉ ଏହି ସମ୍ବଲପୁରୀ ବାନ୍ଧକଳା ତିଆରି ପଛରେ ତାଙ୍କ ପତ୍ନୀ, ପୁଅ, ବଧୂ ସଭିଏଁ କରିଥିଲେ କଠିନ ପରିଶ୍ରମ ଓ ଅନେକ ଉତ୍ସାହ ମଧ୍ୟ କରିଥିଲେ।
ମୋ ସ୍ୱାମୀ ଇଣ୍ଡିଆ ବୁକ ରେକର୍ଡ଼ ଯେନ୍ ବାନ୍ଧକଳାରେ ଗଙ୍ଗାଧର ମେହେରଙ୍କର ଇଏ କରିଛନ୍, ସେଟା ଆମକୁ ବହୁତ ଖୁସି ଲାଗୁଛେ। ଆମେ ସମସ୍ତେ ମିଶିକିରି ସେଟା ବହୁତ ସହଯୋଗ କରିଛୁଁ। ଆରୁ ଆମର୍ କେନ୍ତିକିରି ସେଟା ଆଗ୍କେ ଯିବା, କେନ୍ତିକିରି ଆଉ ଟିକେ ଆଗ୍କେ ହେବା, ସେଥିରେ ଆମେ ବି ବହୁତ ଚେଷ୍ଟା କରୁଛୁଁ।
କେତେ ଘଣ୍ଟା ପରିଶ୍ରମ କରୁଥିଲେ? କେତେ ଫୁଟ ଲମ୍ବା ଚଉଡ଼ା ରହିଛି?
6-7 ଘଣ୍ଟା ପରିଶ୍ରମ କରୁଥିଲୁ। 3 ଫୁଟ ଚଉଡ଼ା, 30 ଫୁଟ ଲମ୍ବା।
ଏବେ କେତେ ଖୁସି ଲାଗୁଛି ଆପଣମାନଙ୍କୁ?
ବହୁତ ଖୁସି ଲାଗୁଛେ, ବହୁତ ଖୁସି ଲାଗୁଛେ।
କ'ଣ କହିବେ?
ସୁରେନ୍ଦ୍ର ମେହେର କହିଲେ କେବଳ ନାଁ ନୁହନ୍ତି, ସେ ଗୋଟେ ଅନୁଷ୍ଠାନ ଏବଂ ତାଙ୍କର କୀର୍ତ୍ତି କେବଳ ଏ ବରପାଲି ନୁହେଁ, ଏ ଓଡ଼ିଶା ନୁହେଁ, ଏ ଦେଶ ନୁହେଁ, ବିଦେଶରେ ଖ୍ୟାତି ଅର୍ଜନ କରିଛି। ଏବେ ଯେଉଁ ଆମେ ଶୁଣିଲୁ ଯେ ମହିମା କାବ୍ୟକୁ ସେ ବାନ୍ଧକଳାରେ ପ୍ରସ୍ଫୁଟିତ କରିଛନ୍ତି ଗଙ୍ଗାଧର ମେହେରଙ୍କର ସେ କବିତାଟାକୁ, ସେଥିପାଇଁ ସେ ପୁରସ୍କୃତ ହୋଇଛନ୍ତି। କେବଳ ସେଥିପାଇଁ ଆମେ ତାଙ୍କୁ କଂଗ୍ରାଚୁଲେସନ୍ କହିବା ସେତିକି ସଫିସିଏଣ୍ଟ ହେବ ନାହିଁ। ଆମେ ନିଶ୍ଚିତ ଭାବରେ ଚାହିଁବା ଯେ ତାଙ୍କରି ଆହୁରି ଉନ୍ନତତର ହେଉ, ବୃଦ୍ଧି ହେଉ ଏବଂ ସେ ତାଙ୍କର ଯଶ ଖ୍ୟାତି କେବଳ ଏ ଓଡ଼ିଶାରେ ନୁହେଁ, ଭାରତରେ ନୁହେଁ, ବିଦେଶରେ ମଧ୍ୟ କରନ୍ତୁ।
କେତେ ଖୁସି ଲାଗୁଛି ଏବେ?
ବହୁତ ଖୁସି। ଆପଣମାନଙ୍କୁ ବର୍ଣ୍ଣନା କରିବାଟା ହୁଏତ ଏଇଟା ସମ୍ଭବପର ହୋଇପାରିବ ନାହିଁ, ୟାକୁ ଆମେ କଥାରେ ବା ଶବ୍ଦରେ ବର୍ଣ୍ଣନା କରିପାରିବା ନାହିଁ। ଯେହେତୁ ଆମ ଅଞ୍ଚଳର ସେ ଲୋକ, ତେଣୁକରି ତାଙ୍କରି ଯେଉଁ ଆୱାର୍ଡ଼ରେ ସେ ପାଇଛନ୍ତି, ସେ ଯେତିକି ଖୁସି ନୁହନ୍ତି, ଏ ଅଞ୍ଚଳବାସୀ ତାଠାରୁ ଆମେ ଅନେକ ଢେର ଖୁସି।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।